ସକାଳୁ ସକାଳୁ ଏଠି ମୋ ପୁଅ ଆସିକିନା କ'ଣ କରୁଛି ଦେଖ ଭାଇ। ଏଇଟା ବନିଶୀ ଧରି ବସିଯାଇଛି, ପକଉଛି। ଏଇଟା ବୋତଲ ବସେଇଛି। ବୋତଲରେ ବି କେତେ ମାଛ ପଡ଼ିଲାଣି। ପାଠ ପଢ଼ାପଢ଼ି ନାହିଁ। ଦେଖନ୍ତୁ ଏ ବୋତଲ ଭିତରେ ମାଛ କେମିତି, କେତେ ମାଛ ପଡ଼ିଛି। ଡିଆଁ ଡେଇଁ କରୁଛନ୍ତି ସବୁ ତା ଭିତରେ ନା। ଆଇଲା।
ଆଇଲେ ଦେଖିବ ନା।
ହୁଁ।
ମୁଁ ଆଇଥିଲି ପ୍ରଥମେ।
କେଇଟା ଧଇଲୁଣି?
ଏ ଗୋଟାଏ ପଡ଼ିଥିଲା।
ଆଉ ପସନ୍ଦ ଆଉ କହୁଛନ୍ତି।
କେତେ? ଏଇଟା ନୂଆ ଉପାୟରେ ସେ ମାଛ ଧରୁଛି। ବୋତଲ କେମିତି କ'ଣ କାଟିକିନା ବସେଇ ତା ଭିତରେ ଅଟା ପୁରେଇ ଦେଉଛି। ତା ସେଠୁ ପାଣି ଫେରେ ଏମିତି ପକେଇ ଦେଉଛି, ମାଛ ତା ଭିତରେ ଆସି ପଶି ଯାଉଛନ୍ତି। କୁହ। ଏଇଟା ଆମ ବାରିରେ, ଆମ ପୋଖରୀଟା ଇଏ। ଦେଖନ୍ତୁ ଏଇ ମାଛ। ତୁ ଛାଟି ପାରୁନୁ।
ଛାଟି ପାରୁନି, ଲମ୍ବା ବଡ଼ ମାଛ।
ମାମୁଁ ଭାଣିଜୀ ଆସି ବସି ଯାଇଛନ୍ତି ମାଛ ଧରିବା ପାଇଁ ସକାଳୁ। ନେଇଗଲେ ପଖାଳରେ ଖିଆ ହବ ଆଉ ନା କ'ଣ? ଆହୁରି ବି କେତେ ପୁରା ଚୁନା ମାଛ ଦେଖନ୍ତୁ। ଦେଖନ୍ତୁ କେତେ ଚୁନା ମାଛ ପହଁରୁଛନ୍ତି। ଏଇ ମୋ ପୁଗୁଡ଼ା ଆଣିଛି। ତମେ ଦେଖିଲୁ ଏଇଟା କ'ଣଟା ବେ? କରାଣ୍ଡି। ପୁରା ଖୁସି ଆଉ। ଆମ ଏ ଖାଲରେ ପ୍ରବଳ ମାଛ, ଚୁନା ମାଛ ଅଛନ୍ତି। ଦେଖନ୍ତୁ କେମିତି ହେଇ ପହଁରୁଛନ୍ତି ସବୁ। ସେଠି ବଡ଼ ବଡ଼ ମାଛ ମାରି ହେଉଛନ୍ତି ନାଇଁ? ବୋତଲରେ କେତେ ପଶିଲେଣି? 10 20ଟା ଖଣ୍ଡେ ପଶିଗଲେଣି।
ବେଶୀ।
ଏଥର ଆସିନି। ପୁରା କେତେ ଚୁନା ମାଛ ଖେଳୁଛନ୍ତି ଦେଖନ୍ତୁ। ହୁଁ, ଦଣ୍ଡିକିରି କ'ଣ ସବୁ ମାଛ ନାଁ ଜାଣିଛୁ ଟିକେ କହିଲୁ? ବାଇଣୀ, କ'ଣ ଜାଣିଛୁ? କି ମାଛ ନାଁ କହିଲୁ ଦେଖିବା। ଏଁ, କଳା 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 ମାଛ।
ଦଣ୍ଡିକିରି।
ଦଣ୍ଡିକିରି। ପାଣି ପିଇଛୁ ବାଇଣୀ? ଗଲୁ, ପାଣି ବୋତଲଟା ନେଇ ଆସୁ, ପିଇବ। ମାମ ସକାଳୁ ପାଣି ନ ପିଇକିନା ଖାଲି ପେଟରେ ଆସି ବସି ଯାଇଛୁ।
ମାଛ ଧରା ତରକାରୀ ହବ।
ତରକାରୀ ହେବ, ଆମେ ତ ଖାଇବୁନି ଦୁଇ ଜଣ।
ମୁଁ ଖାଇବି।
ସେ ବଡ଼ ବୋଉକୁ ନେଇ ଦେଇଦେବୁ, ସେ କରିବ।
କହିଥିଲେ ବା।
ପଚାରି ସାରିଲୁଣି ସକାଳୁ?
କହିଥିଲେ କାଲି ଭାଜି ରଖିଛନ୍ତି ଜାଣିଛୁ।
ପୁଣି ପକେଇଛି।
ଖାଇଦେଇ
ଖାଇଦେଇ ପଡ଼ିଲା। ବୋତଲ ଛାଡ଼ୁନୁ।
ବୋତଲ ଏଇନା ଛାଡ଼ିବ। ଆହୁରି କହୁଛନ୍ତି।
ଉଁ?
ଆହୁରି କହୁଛନ୍ତି ତା ଭିତରେ କେତେ କହୁଛନ୍ତି।
କେତେ ଚୁନା ମାଛ ଇଲୋ ବାପ। ଡାକୁଛି ତୋତେ ବା ଜ୍ୟୋତି।
ଭାଇଚି ଧର।
ଏ ପିଇ, ପାଣି ପିଇ।
ଆଉ ହଉନି। ଆଗେ ପାଣି, ପାଣି, ପାଣି ପିଇ, ପାଣି ପିଇ।
ଠିଆ ହେଇ ପକେଇଲା।
ଠିଆ ହେଇ ପକେଇଲେ ହେବ। ଦେଖନ୍ତୁ ଆମ ପୋଖରୀ ଚାରିପଟରେ ପରିବେଶ। ଆମର ଏ ପୋଖରୀ ହୁଡ଼ାରେ ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି।
ସବୁ ଗଛ।
ଆମର ଏଠି ଆମ ବାରିରେ ସବୁ ପ୍ରକାର ଗଛ ଅଛି। ପଣସ ଗଛ ଅଛି। ଆମର ଏଠି ଖଳା ହୁଏ। ଆଉ 15 ଦିନ ପରେ ଏଠି ସଫା ହେବ, ଖଳା ତିଆରି ହେବ, ଧାନ ଗଦା ହେବ ଏଠି ଆସି। ଜ୍ୟୋତି।
ଆଜ୍ଞା।
ମାଛ କେତେ ଧରା ହେଲାଣି ଦେଖିବୁ ଆଇଲୁ।
ହୁଁ।
ଆଉ ଝଡ଼ ଝଡ଼ି ବ୍ରସ୍ କରିଦେ, ମାଛ ନେଇ ଖାଇବୁ। ଆଉ 2 କିଲୋ ଖଣ୍ଡେ ନେଇଯିବୁ, ଧରିଛି ଅଭିକାକା। ଆଜି ସ୍କୁଲ ପରୀକ୍ଷା ତମର ଚାଲିଛି ଏବେ ନୁହଁ?
ହୁଁ।
ଆଜି କ'ଣ ଅଛି ପରୀକ୍ଷା?
ଆଜି ଆମର ଅଛି ଯୋଉ କଣ ସାଂସ୍କ୍ରିଟ ଆଉ ଇଏ ବିଜ୍ଞାନ।
ବାଣୀ, ତମର କ'ଣ ଅଛି ଆଜି?
ଆମର ଆଜି ସାମାଜିକ।
ଗୋଟିଏ?
ତାଙ୍କର ଗୋଟିଏ ମୌଖିକ ପତ୍ର ଅଛି।
ତୋର ଧନ ଆଜି କ'ଣ ଅଛି?
ଭୂଗୋଳ, ଇତିହାସ।
ଦୁଇଟା ଲାଷ୍ଟ ଆଜି। ସବୁ ତ ତୁ ପିଇ ଯାଇଛୁ। ପାଠ ପଢ଼ୁନୁ, ଆସି ମାଛ ଧରୁଛୁ। ପୁଣି ଗୋଟେ ମୋ ପୁଅ ଧୋଇଲା। କୁଆଡ଼େ ଗଲା ଧନ?
ଦଉଛ ଆଉ ବାହାରି ଯିବାନି ତ ମାଛ ମିତା?
ନା, ପଶେ, ସକାଳୁ ଗଡ଼ିଆ ପାଣିରେ ପଶେ, ସେ ଥଣ୍ଡା ଧରୁ। କେତେ ପଇସା?
ଏତିକି କରୁଛୁ ଏତେ।
ଯେତିକି ଆଉ ଥରେ ବସେଇଦେଲେ ହେଇଯିବ। ଆଉ କେତିକି ଜାଗା ଆଣିନି କାଇଁ?
ଜରିରେ ପୁରେଇବୁ।
ଢାଳିଲେ ସେ ଦୋକାନ ହାତ କାହିଁ ଦୋକରି ଟାଣୁନୁ।
କେତେ ବୁଦ୍ଧି ତୋର!
ଦୋକରି ଟାଣ, ସଫା ଜାଗା।
ତ ବଢ଼ିଆ, ଏକାଥରେ ବସେଇଦେବ, ଅଧଘଣ୍ଟା ଭିତରେ ଏତିକି ହେଇଯିବେ। ଆଉ ଅଧଘଣ୍ଟା ଯାକେ ବନିଶୀ ପକେଇଲେ କେତେ ହେବେ? 8-10ଟା ଖଣ୍ଡେ ହେବେ କି ନ ହେବେ? ଦେଖିଲୁ।
ହଉ, ଆଉ ଥରେ ବସେଇଦେଲେ ହେଇଯିବ।
ଦେଖନ୍ତୁ, କେତେ ଗୁଡ଼ା ବୋତଲ ବସେଇ ଧରି ଦେଇଛି।
ଆଉ ଥରେ।
କ'ଣଟା? ଗଡ଼ିଶା। ସେତିକି ପାଣି ପୁରଉନୁ, ସେତିକି ପୁରା। ଅଧିକା ପାଣି ହେଇଗଲାଣି।
ହେଇଗଲା, ଅଧିକା ହେଇଗଲା।
ଠିକ ହବ, ରହିବ ସେ ସବୁ।
ଏ ଅଧିକା ପାଣି ହେଇଗଲା ବା।
ଥାଉ।
ବୋତଲରେ।
ଥାଉ।
ଏ ପୁଣି ବସିଲା ସେଠୁ ପୁଣି କେତେ ତା ଦେହରେ ପଶିବେ ଆଉ। ହେଁ?
ହୁଁ।
କଣ୍ଟିଆ ପଶିବେ।
କଣ୍ଟିଆ ଖାଇବାକୁ ଆସିବେ।
ୱାଓ, କେତେ ମାଛ ଖେଳୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ବୋତଲରେ ପଇଲାଣି ବା, ବୋତଲରେ ନ ସେ କରାଣ୍ଡି ବୋତଲରେ।
ଆଉ କେତେ ଧରିଲୁଣି ଧନ? ଧରିଲୁଣି ଆଉ କେତେ?
ପଶିଲାଣି।
ବୋତଲରେ ପଶିଲାଣି। ସେ କୋଉଠି ସେ କନ୍ଦିରେ ପଶିଯାଇଛି।
ପଶିଲାଣି ବା।
ତୁ ପାଣିଟା ବହୁତ ପୁରେଇ ଦେଇଛୁ ବୋଧେ, ସେ ସେଇଥିପାଇଁକା ଜଣାପଡ଼ୁନି ନା।
ଇଏ ଅଳପ ପଇସା କେତେବେଳେ ତିନିଟା ହାଲୁଆ, ତିନି ମାସ ନା ତିନି।